ଏଇଟା ବେସିକାଲି କାଶ୍ମୀରୀ ଷ୍ଟାଇଲ।
ବାଧ୍ୟ କରେ କି ଚୁଟି କାଟ, ଚୁଟି କାଟ।
ବହୁତ କମ୍ ତେଲରେ କରିକି ମଟନ୍ ଦେଖେଇବି। ଦେଖୁଥିବେ, ମଟନ୍ ତ ଅଲମୋଷ୍ଟ ସିଝି ତେଲ ପକେଇଛି, ବହୁତ କମ୍ ତେଲ। ମୁଁ ବେଶୀ ତେଲ ୟୁଜ୍।
କଣ ରହିଲାଣି?
ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗଲକୁଚି। ତ ଏବେ 3ଟା 4 ହେଇଯାଇଛି। ଆମେ ଟିକେ ବାହାରୁଛୁ ବୁଲାବୁଲି କରିବା ପାଇଁ। କୁଆଡ଼େ ଯିବା କହ ତୁ।
ମୁଁ ଭିଡ଼ିଓ ବନେଇଲି, ସେ ଭିଡ଼ିଓ ବନେଇଲା।
କହ ତୁ।
ଯିବା କୁଆଡ଼େ?
ଆଜି ମୁଁ ବହୁତ ଖୁସି, ତୁ ଚୁଟିଟା କାଟିଛୁ।
ମତେ ତ ଭଲ ଲାଗୁନି ୟାରି ପାଇଁ।
ଜବରଦସ୍ତି ଦେଇଛି ଚୁଟି କଟେଇଲି। ଚୁଟି ଲମ୍ବା ଲମ୍ବା।
କାଟିଛି, ମୁଁ ସେମ୍ କାଟିଛି।
ଦି ଜଣଙ୍କ ମୋ ହିସାବରେ କାଟିଛନ୍ତି ଚୁଟି।
ତୋରି ଫଟୋ ମୁଁ ଦେଖେଇଦେନି, ମୁଁ ନେଇ କାଟିଦେ। ଭିଡ଼ିଓଟା ଦେଖିପାରୁଥିବେ ମୁଁ କୋଉଠି ଷ୍ଟାର୍ଟ। ତ ମୁଁ ଏବେ ଅଛି ଦିଦି ଘରେ। ତ ମୁଁ ଭୁବନେଶ୍ୱର ଯାଉଥିଲି, ସେ କହିଲା କି ଆସେ, ଘରୁ ହେଇକି ଯିବୁ। ତ ମୁଁ ଘରେ ବସିଲି ଯେମିତି, ତା ଲଞ୍ଚ କରିସାରିଲା ପରେ ସେ କହୁଛି କୁଆଡ଼େ ଯିବା ନାହିଁ। ତ ଆମେ ଏବେ ସଡନଲି ପ୍ଲାନ୍ କଲୁ, କୁଆଡ଼େ ଯିବା ଆମେ?
ଆମେ ଯିବା ଏଇ କୋଉଠି ପାଖାପାଖି ବୁଲିବା ପାଇଁ।
ତାର ଡେଷ୍ଟିନେସନ୍ କୌଣସି ଠିକ୍ ନାହିଁ। ତ ଚୁଟିଟା ମୁଁ କାଟି ଦେଇଛି। ମୋ ଚୁଟିକି ବହୁତ ମିସ୍ କରୁଛି।
ମୁଁ ସବୁଠାରୁ ବହୁତ ଖୁସି ଅଛି, ତ ଚୁଟି କଟି ଯାଇଛି।
ଡେଲି ମୋତେ ମାନେ ବାଧ୍ୟ କରେ କି ଚୁଟି କାଟ, ଚୁଟି କାଟ। ତ ମୁଁ ବହୁତ ଚୁଟି ମିସ୍ କରୁଛି।
ये तो खाली अपने चक्कर में रहता है।
ତ ଛଡ଼ା।
ଆମେ ବୁଲାବୁଲି କରୁ କରୁ ବାବୁକୁ ଦେଖା ହେଲା ଆମକୁ। ତ ତାର କିଛି କାମ ଥିଲା ରାସ୍ତାରେ ଜାରକାରେ। So ତାଙ୍କ କାମରେ ଯାଉଛୁ ଆମେ।
ଆମେ ଯାଉଛନ୍ତି ତାଙ୍କ କାମରେ। କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି?
ତ ଏବେ ଆମକୁ ବାବୁ ଦେଖା ହେଲା ରାସ୍ତାରେ। ଯେହେତୁ ବାବୁର କାମ ଅଛି ଜାରକାରେ, ତ ଆମେ ଯାଉଛୁ ସମସ୍ତେ ମିଶିକି ଜାରକା।
ଇଣ୍ଟ୍ରୋଡ୍ୟୁସନ୍ ଦେଇଦେଉଛି। ଆଜି ଫୋନରେ କଥା ହେଉଛନ୍ତି।
ବାବୁକୁ ତ ଚିହ୍ନିଥିବେ, ମୋର ସବୁ ଭିଡ଼ିଓରେ ବାବୁ ଅଛି।
ସମସ୍ତେ ବାବୁ କି ତତେ?
ବାବୁ, ପିଙ୍କୁ।
ତତେ କିଏ ଚିହ୍ନିବେ?
ମାନସ।
ବାବୁକୁ ଚିହ୍ନିଥିବେ ନିହାତି।
ଗୁଲୁଗୁଲା ଫେଭରାଇଟ୍ ବୋଲ୍ଡର।
ମୋର ଏଇଠି ଖାଏ ଏଇ ଗୁଲୁଗୁଲାଟା, ଏଇଟା ମୋର ଫେଭରେଟ୍।
ଆଉ ଯୋଉଠି ଯିବ ସେ ଜାଗାରେ କ'ଣ କ'ଣ ଫେମସ୍ ସେଇଟା ସେ ଖାଇ।
A few moments later.
କଣ ରହିଲାଣି?
ଆଉ କଣ କରିବି?
କହିବୁ ସେଟା ଅଛି।
ତ ଗାଇସ୍, ବୁଲି ବୁଲି ଟିକେ କ'ଣ କରିବା ଯେ କୁଆଡ଼େ କିଛି ଗଲୁନି, ଆଉ ଟିକେ ପଳେଇ ଆସିଲୁ ମଟନ୍ ନେବା ପାଇଁ। ମଟନ୍ ନେଇକି ଯାଉଛୁ। ପ୍ଲାନ୍ ହେଲା ଫିଷ୍ଟର। ଦେଖ, ଗୋଟେ ପୋକ ଚଳୁଛି ତ।
ପିଙ୍କୁ କଣ ପଳେଇଲା ବେ?
ମୁଁ ପଛକୁ।
ଇଏ ମାଇଣ୍ଡ କଣ ଏଟା ଡିପ୍ରେସନ ପଳେଇଲା କି?
କହିଲା ଚଲା ତୁ।
ଏ ଡିପ୍ରେସନ ପଳେଇଲା କି?
ଡିପ୍ରେସନ ପଳେଇଲା। ତ ଏବେ ଆମେ ମଟନ୍ ଫଟନ୍ ନେଇକି ଆସିଲୁ। ଏବେ ଗୋଟେ ମସ୍ତ ରୋଷେଇଟା ହବ। ତ ଏବେ ମଟନ୍ ତ ଆସିଗଲା, ଏବେ ଆମେ ଘରେ ପହଞ୍ଚିଗଲୁ। ଚାଲନ୍ତୁ ରୋଷେଇଟା କରିବା। ପିଆଜ କଟା ହେଇଯାଇଛି ଏତିକି ଆମର 2 କେଜି ମାଂସକୁ ଏତିକି ପିଆଜ। ଆଉ ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ଗୋଟା ମସଲା, ଯେତିକି ସବୁ ଯେତିକି ଗୋଟା ମସଲା ଅଛି, ତ ଇଏ ସବୁ ଗୋଟା ମସଲା ମିକ୍ସ ହେଇକି ଅଛି। ଏଇଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଏଠି ଅଛି, ଆଉ ମିଟ୍ ମସଲା। ଆଉ ଗ୍ୟାସ୍ ଏବେ ଲାଗିଗଲା। ମଟନଟା ଅଲରେଡ଼ି ମୁଁ ମ୍ୟାରିନେଟ୍ କରିକି ରଖି। ତ ଏବେ କଢ଼େଇ ଗରମ ହେଇଛି। ମଟନ୍ ସମସ୍ତେ କୁହନ୍ତି ବହୁତ ତେଲରେ ହେବ, ମୁଁ ବେଶୀ ତେଲ ନୁହେଁ। ଦେଖୁଥିବେ ତେଲ ଏତିକି, 2 କେଜି ମାଂସ, ତ ମୁଁ ବହୁତ କମ୍ ତେଲରେ କରିକି ମଟନ୍ ଦେଖେଇବି। ଆଉ ବହୁତ ଟେଷ୍ଟି ମଟନ୍ ମୁଁ କରେ। ଆପଣ ଭାବୁଥିବେ ଥାର ଗର୍ଲ ଖୁସି କେବଳ ଗାଡ଼ି ଚଲେଇ ଶିଖିଛନ୍ତି, ଘର କିଛି କାମ ଜାଣିନି। ମୁଁ ସବୁ କାମ ଜାଣେ, ବଟ୍ କରେନି। ଯେତେବେଳେ ଦରକାର ଯେଉଁଠି ଥାଏ ସେଇଠି ହିଁ କରେ। ଝିଅମାନଙ୍କୁ ସବୁ କାମ ଜଣା ଥାଏ, କିନ୍ତୁ କାମ କରିବାକୁ ଭଲ ପାଆନ୍ତିନି। ତ ତେଲ ଦେଖନ୍ତୁ, ମୁଁ ବହୁତ କମ୍ ତେଲ ପକେଇଛି, ବହୁତ କମ୍ ତେଲ। ମୁଁ ବେଶୀ ତେଲ ୟୁଜ୍। ତ ଏଇଟା ଏତିକି କମ୍ ତେଲ ଦେଖୁଥିବେ, ତେଲ ବହୁତ କମ୍ ଦେଇଛି। ଆଉ ତେଲ କମ୍ ଦେଇଛି, ଆପଣମାନେ ଭାବୁଥିବେ ଏତେ କମ୍ ତେଲରେ ଟେଷ୍ଟ କେମିତି ହେବ। ଆପଣମାନେ ଦେଖିବେ, ମୁଁ ରୋଷେଇ କରିବି, ମୁଁ କହିବିନି ମୋ ନିଜ ତାରିଫ ଏଇଟା ହେଇଯିବ।
କଣ ପକେଇଲୁ?
ତ ଏଇଟା ଗୋଟା ମସଲା ସବୁ ଯାହା ସବୁ ଥିଲା, ଯେତିକ ବି ଗୋଟା ମସଲା ସବୁ ଥିଲା, ତେଲ ଟିକେ ହେଇଗଲାଣି। ଟିକେ ଜଷ୍ଟ ବ୍ରାଉନ୍ ପଡ଼ିଥିବ, ନହେଲେ ଅଧିକ ଇଏ ହେଇଗଲେ ପିତା ହେଇଯିବ, ତାର ଟେଷ୍ଟ କିଛି ରହିବନି। ତ ତାପରେ ପିଆଜ ପକେଇବା। ଆଉ ତ ଏଇଟା ଯେଉଁ ଯେହେତୁ କମ୍ ତେଲ ପଡ଼ିଛି, ଦେଖୁଥିବେ ତେଲ ବିଲକୁଲ ଜଣା ପଡ଼ୁନି। ତ ୟାକୁ କଣ୍ଟିନ୍ୟୁସଲି ମାନେ ଖଡ଼ିକା ମାରୁଥିବେ, ନହେଲେ ଖଡ଼ିକା ନ ଲାଗିଲେ ସିଏ ସାଇଡ଼୍ ଗୁଡ଼ା ପୋଡ଼ିଯିବ, ମାନେ ପୋଡ଼ିବନି, ଟିକେ ରେଡ଼୍ ହେଇଯିବ। ତ କଣ୍ଟିନ୍ୟୁସଲି ଆପଣ ତାକୁ ଖଡ଼ିକା କରୁଥିବେ, ମାରୁଥିବେ। ଦେଖୁଥିବେ ତେଲ ବିଲକୁଲ ବି ଦେଖାଯାଉନି।
ପ୍ରାୟ 20 to 15 minute ପର୍ଯ୍ୟନ୍ତ ତାକୁ ଏମିତି କଲେ ତ ତାର ଅଟୋମେଟିକ୍ ଯେତେବେଳେ ପିଆଜଟା ସିଝିଯିବ, ତ ଅଟୋମେଟିକ୍ ତାର ଭିତରୁ ଯେଉଁ ପାଣିଟା ବାହାରେ, ତ ସେଇଟା ତେଲ ଆଉ ପାଣି ମିକ୍ସ ହେଇଗଲେ ତେଲ ଭଳି କାମ କରେ। ଦେଖୁଥିବେ, ପିଆଜ ପୁରା ବ୍ରାଉନ୍ ହେଇଗଲାଣି, ତେଲ ଟୋଟାଲି ବି ଦେଖାଯାଉନି। ଦେଖନ୍ତୁ, ପିଆଜ ଯେତେବେଳେ ପକେଇଥିଲି ହ୍ୱାଇଟ୍ ଥିଲା, ଏବେ ଧୀରେ ଧୀରେ ବ୍ରାଉନ୍ ହେଲାଣି। ଆଉ ଟିକେ ବ୍ରାଉନ୍ ହେଲେ ପକେଇବା ଅଦା ଆଉ ରସୁଣ ପେଷ୍ଟ। ତରକାରୀ ଟିକେ ଫୁଟିଲା ବେଳେ ଟିକେ ପକେଇବେ, ଲଙ୍କା ପକେଇବେ, ମାନେ ତରକାରୀ ଟିକେ ଫୁଟୁଥିବ ତାପରେ ପକେଇବେ। ମୋତେ ପିଆଜ ସହିତ କଞ୍ଚା ଲଙ୍କା ଟିକେ ଭାଜିଲେ ଭଲ ଲାଗେ। ବେସିକାଲି କାଶ୍ମୀରୀ ଷ୍ଟାଇଲରେ ଟିକେ କରୁଛି। ତ କାଶ୍ମୀର ମାନେ ଏମିତି ଖାଆନ୍ତିନି, ଯେହେତୁ ମୁଁ ଯାଇକି ସେଠି ଓଡ଼ିଶାରୁ କାଶ୍ମୀରରେ ରହିକି ତ ସେମାନଙ୍କୁ ମୁଁ ଏମିତି ରୋଷେଇ ଶିଖେଇଥିଲି।
ତୋର ଫ୍ୟାନ୍ ହେଇଯାଇଥିବେ ସିଏ ଆଉ।
ସେମାନେ ମୋର ଗୋଟେ ବିଗ୍ ଫ୍ୟାନ୍, ମାନେ ମୋର ଗୋଟେ ଚିକେନ ମଟନ, ସେମାନେ ଗୋଟେ ବିଗ୍ ଫ୍ୟାନ୍ ମୋର।
ସେମାନେ ଏମିତି ମାନେ ସବୁଠୁ ଓଡ଼ିଶା ଆଉ ବଙ୍ଗ ଆଉ ମାନେ ୱେଷ୍ଟବେଙ୍ଗଲର ଭଲ ଖାଇବା, ମାନେ ଭଲ ମସଲା ବାଲା ରୋଷେଇ କରନ୍ତି।
ଆଉ କାଶ୍ମୀରରେ ତ ଶ୍ରୀନଗରରେ କେବଳ ଟିକେ ପାଇବୁ ଭାତ ଖାଇବା ପାଇଁ।
ଟେଷ୍ଟ ଅଧିକା।
ସେ ଭାତଟା ମାନେ ଯେମିତି ଆମର କାକରା ପିଠା କରାଯାଏ, କାକରା ପିଠା କଲେ ତା ଯୋଉ ଆଣଟାକୁ ଆଉଟା ଯାଏ, ତାଙ୍କର ଭାତଟା ସବୁଦିନ ସେମିତି ବନାଯାଏ। ତୁ ତ କାଶ୍ମୀର ଯାଇଛୁ, ଜାଣିଛୁ। ମୁଁ ଏଥର ଗଲେ କାଶ୍ମୀରର ପୁରା
ତାଙ୍କ ଟ୍ରାଡିସନାଲ ଫୁଡ ଗୁଡ଼ା ଦେଖେଇବା ଆଉ।
ସବୁ ଦେଖେଇବି। ଆଉ ସେମାନେ ତ ତାଙ୍କର ଚିକେନଟା ଏମିତି ପିଆଜ ସହିତ ଭାଜିଦେବେ, ତେଲରେ ଭାଜିକି ପୁରା ଡାଇରେକ୍ଟ ଏକାଥରେ କଷିକି ଖାଇବେ। ଏ ପିଆଜ ବ୍ରାଉନ୍ ହେଇଗଲା, ବେଶୀ ଭାଜିଲେ ଏଇଟା ପୋଡ଼ିଯିବ। ଏଇଟା ପିଆଜ ବ୍ରାଉନ୍, ଦେଖିବ, ପିଆଜ ବ୍ରାଉନ୍ ହେଇଗଲା। ଏବେ ଆମେ ପକେଇବା ଅଦା ଆଉ ରସୁଣ ଗୋଟା ମସଲା ଟିକେ ପକେଇକି ପେଷ୍ଟ କରିଥିଲି। ଏଇଟା ଅଦା ଗୋଟା ମସଲାର ପେଷ୍ଟଟା। ତ ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟଟା ଏଇଥିପାଇଁ ପଡ଼ିଲା, ଯେହେତୁ ତେଲ କମ୍ ଅଛି, ଚାରିପଟ ଲାଗିଯିବ। ତାପରେ ପିଆଜ ବି ସିଝିଗଲାଣି, ତ ସେଥିଲାଗି ପକେଇଦେଲି। ପକେଇକି ତାକୁ ଟିକେ ସିମ୍, ଗ୍ୟାସ୍ ସିମ୍ ରଖିକି, କଣ୍ଟିନ୍ୟୁସଲି ଗ୍ୟାସ୍ ଏତିକି ସିମ୍ ରଖିକି ତାକୁ ଚଲେଇବେ ଖଡ଼ିକା। ଆଉ ଆପଣମାନେ ଭାବୁଥିବେ ଇଏ ହ୍ୱାଇଟ୍ କାହିଁ ଦେଖାଯାଉଛି। ତ ଏତେ ପର୍ଯ୍ୟନ୍ତ ମୁଁ କୌଣସି ଶୁଖା ମସଲା ପକେଇନି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କିଛି ବି ପଡ଼ିନି, କାରଣ ମସଲା ଟିକେ ପକେଇଲେ କଡ଼େଇ ଚାରିପଟ ଲାଗିଯିବ। ତ ସେଥିଲାଗି ଅଦା ଆଉ ପାଣିର, ଅଦା ରସୁଣର ଯେଉଁ ପାଣିଟା, ସେଇଟା ଟିକେ ବାହାରି ମରିଲା ପରେ ତାପରେ ମୁଁ ସବୁ ମସଲା ପକେଇବି। ରୋଷେଇ ହିସାବରେ ହଳଦୀ ଦେବେ, ମୋର ଲଙ୍କା ଗୁଣ୍ଡ ପକେଇବା। ଏବେ ଦେଖୁଥିବେ, ମସଲା ତ ଆମର ହେଇଗଲାଣି। ଦେଖନ୍ତୁ, କମ୍ ତେଲର ଚ୍ୟାଲେଞ୍ଜ। ତ ଏବେ ମସଲା ହେଇଗଲାଣି ଆମର। ଏବେ ମଟନଟା ଯେଉଁ ମ୍ୟାରିନେଟ୍ ହେଇକି ଥିଲା ତାକୁ ପକେଇବା। ଦେବି ହୋଟେଲରେ ରୋଷେଇଆ ରହିଯିବି, ବୁଝିଲୁ?
ଭଲ।
ଥାର୍ ଗାର୍ଲ ଖୁସି।
ହୋଟେଲ, ହଁ।
ଗାଡ଼ି ଛାଡ଼ିକି ଆସିଲେନି ରୋଷେଇ କରିବା ପାଇଁ।
ଟିକେ ଗୋଳେଇଦେ।
ତ ଏବେ ମଟନ୍ ପଡ଼ିଗଲା, ତାକୁ ଛାଡ଼ିଦେବା କିଛି ଟାଇମ୍। ବୁନ୍ଦେ ବି ତେଲ ଦେଖାହବନି, ବୁନ୍ଦେ।
ତେଲ ପକେଇଥିଲେ ସିନା ଦେଖାହବ।
15 ମିନିଟ୍ ଉପରକୁ ହେଇଗଲାଣି, 20 ମିନିଟ୍ ହେଇଗଲାଣି। ମଟନ୍ ତ ଏବେ ଦେଖୁଥିବେ, ମଟନ୍ ତ ଅଲମୋଷ୍ଟ ସିଝିଗଲାଣି, ହଁ। କେଉଁଠି ବି ଟିକେ ତେଲ ଦେଖାଯାଉନଥିବ। ତ ଚର୍ବି ପିସ୍ ଯେଉଁଗୁଡ଼ା ଅଛି, ଚର୍ବି ଯେଉଁ ଅଛି, ଚର୍ବିରୁ ତେଲ ଅଟୋମେଟିକ୍ ବାହାରିବ। ଆଉ ଟିକେ ସିଝିବ ମଟନ୍। ଏବେ ଦେଖିବା ଟିକେ ମଟନ୍ଟା ପାଣି ମରିଗଲାଣି ନା। ଦେଖ ମାନସ, କ'ଣ କହୁଥିଲି? ମଟନ୍ର ପାଣି ଏବେ ଅଲରେଡ଼ି, ମଟନ୍ର ଯେତିକି ପାଣି ଥିଲା ମରିଗଲାଣି। ମୁଁ ପାଣି ଟୋଟାଲ୍ ଦେଇନଥିଲି। ଏବେ ଟିକେ ଗ୍ୟାସ୍ଟା ବଢ଼େଇଦେବା। ଗ୍ୟାସ୍ଟା ସେତେବେଳୁ ସିମ୍ରେ ଥିଲା, ଏବେ ଟିକେ ବଢ଼େଇଲି। ତ ଏବେ କିଛି ମସଲା ପକେଇ ନଥିଲି, ଏବେ ଆମେ ମସଲା ପକେଇବା। ମଟନ୍ ସିଝିଗଲାଣି, ଆହୁରି ମଟନ୍ ସିଝିବ ବୋଧେ, ପାଣି ଟିକେ ଦେଇଦେବା। ଆଉ ଏବେ ଧନିଆ ପାଉଡ଼ର ପକେଇବା। ମଟନ୍ ପାଣି ମରିଗଲା ତ, ପାଣି ମରିବା ପରେ ମସଲା ସବୁ ପକେଇଲେ ତାର ଟେଷ୍ଟ ଆସିବ।
ଆଇଲା ଦିଆନ ଆଇଲା।
ଏଟା ଧନିଆ ପାଉଡ଼ର ପଡ଼ିଲା।
ଏବେ କଣ ହଉଛି ସେ ଦେଖନ୍ତୁ ବାପ।
ଦେଖ, ତେଲ ଟୋଟାଲି ପକେଇ ନଥିଲି, ଦେଖ ତା ଚର୍ବିରୁ ତେଲ ଦେଖିଲୁ। ମଟନ ଏଇଥିପାଇଁ ତେଲ ପଡ଼େନି। ମାନେ ଜାଣିନ ବୁଝିଲୁ। ଏବେ ଆଞ୍ଚ ବଢ଼େଇଦେବା, ପାଣି ଦେଇଦେବା। ଟୋଟାଲି ପାଣି ଦିଆହେଇନି, ଏବେ ଟିକେ ପାଣି ଦେଇଦେବା। ତ ଏଇଟା ହେଲା ମେଥି ପତ୍ର, ଧନିଆ ପାଉଡ଼ର ପଡ଼ିଲା। ତାପରେ ଏଇଟା ମେଥି ପତ୍ର ଟିକେ ପକେଇବା। ଏବେ ମଟନ୍ ମସଲା ପକେଇବା। ଏବେ ଧନିଆ ପତ୍ର ପକେଇଦେବା, ଟିକେ ଅଳ୍ପ ପକେଇବା, ଲାଷ୍ଟ ବେଳକୁ ଆଉ ପକେଇବା।
ବାରଣ୍ଡାରେ ଖାଇଦବା ବସି। ଏଇଠି ଏସି ଲାଗିଛି, ଏଇଠି ବସି।
ସୋ ଏବେ ମଟନ୍ ତ ପୁରା ପୁରି ହେଇଯାଇଛି। ତ ଚାଲନ୍ତୁ ସମସ୍ତଙ୍କୁ ଦେବା ଟେଷ୍ଟ କରିବା ପାଇଁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।